ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବକୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସକାଳର ଭିଡ଼ିଓ। ସକାଳର ଟାଇମ୍ ହଉଥିଲା। ତ ଏଇନେ ମୁଇଁ ଗାଧେଇ ଗୁଧା କରି, ଯେନ୍ତାକି ମୋର୍ ସକାଳର ସବୁ କାମ ସରେଇକରି ଗାଧେଇ ଗୁଧା କରି ଆସିଲି। ଆଉ ତାର୍ ପରେ ମୁଇଁ ଏଇନେ ହଉଥିଲି ଟିକେ ସଜବାଜ, ଯେନ୍ଟାକି ଆମର ଡେଲି ରୁଟିନ୍। ଆଉ ଇନ ସଜବାଜ ବୋଲେ ମୁଇଁ ଲଗାନି ସକାଲୁ ସକାଲୁ। ଏଇଟା ଏତ୍କି ଗରମରେ ଆର୍ କାଏଁ ମେକଅପ୍ ହେବନ? ମାନେ ଘରେ ରହେସିଁ, ଯେନ୍ତାକି ଗାଧି କରି ଆଇଲା ପରେ ଆମର୍ ସିନ୍ଦୁର ଟିକେ ଲଗାବାର୍ ପହେଲା ବଡ଼୍ କାମ୍। ତ ସେଟା ହେନ୍ତା ମେକଅପ୍ ଟିକେ ହଉଛେ। ମୁଇଁ ଏଇଟା ଫେୟାର୍ ଲଭଲି ଲଗାନି। ଆଉ ତାର୍ ପରେ କିନି ଏଇଟା ଝାଲ୍ ଝୁଲା ଦେବା ଖରା ମାସର୍ ଦିନ ବୋଲିକରି କିନି ହେଥିର୍ଲାଗି ମୁଇଁ ଏଇଟା ସେ ନାଇସିଲ୍ କୁଲ୍ କୁଲ୍ର ପାଉଡ଼ର୍ ଟିକେ ଲଗେଇଦେନି, ନାଇସିଲ୍ ପାଉଡ଼ର୍। ଆଉ ଯେନ୍ଟାକି ଏଇଟା ଝାଲ୍ ଦେଲେ ବି ଚେଁ ଚେଁ କର୍ସି, ଭଲ୍ ଲାଗ୍ସି। ପାଉଡ଼ର୍ ଲଗାନି। ତାର୍ ପରେ ଏଇନେ ଟିକେ ଦେଖୁନ୍, ଏଇଟା କଜଲ୍ ଲଗେଇଦେନି। ଆଉ ଏଇନେ ମୁଇଁ ଏଇଟା ସୋମବାର ଦିନ ଥିଲା, ତ ତାର୍ପରେ ଏଇନେ ମୁଇଁ ମୁଡ଼୍ ଛଡ଼େଇ ଛୁଡ଼ା କରି ଗାଧେଇଛେଁ। ଆଉ ତାର୍ପରେ ସୋମବାର ଦିନ ମୁଡ଼୍ ଛଡ଼େଇ କରି ଗାଧେଇସିଁ, ତାପରେ ଗୁରୁବାରରେ ବି ଛଡ଼ାସିଁ। ଆଉ କିନି ସୋମବାର ଦିନ ମୁଡ଼୍ କାନ୍ ଛଡ଼େଇ କରି କିନି 4 ବଜେ ଆଡ଼େ ତେଲ୍ ଟିକେ ମାଖିଲେ ଭଲ୍ ଲାଗ୍ସି। ବୋଇଲେ ମୁଇଁ ମୁଡ଼୍ ଛଡ଼େଇ କରି ଉଖରା ହେଇକରି ରହି ନି ପାରେ ବେଲେ କିନି ଏଇନେ ଦେଖୁନ୍, ଏଇଟା ମୁଡ଼୍ ଛଡ଼େଇ ଦେଇଛେଁ ବୋଲେ ବାନ୍ଧି ଦେଇଛେଁ କପଡ଼ା, ନୁହେଁ ଶୁଖେଇତାଲି। ଆଉ ତାର୍ପରେ କିନି ମୁଇଁ ଏଇନେ ଖରା ମାସର୍ ଦିନେ କିନି ଆପଣମାନେ ବି ଏନ୍ତା କରବେ, ପାଉଡ଼ର୍ ସିନ୍ଦୁର ମାଖିଲେ ତ ଝାଲ୍ ଦେଲେ ଉହଲି ଯାଏସି ଆଉ କିନି ଛାଡ଼ି ଯାଏସି। ବେଲେ କିନି ଇନେ ଆଗ ଲିକ୍ୱିଡ଼ର ସିନ୍ଦୁର ଟିକେ ଲଗେଇଦେବେ। ଆଉ ତାର୍ ପରେ ସେ ସିନ୍ଦୁରକେ ଟିକେ କରି ଶୁଖ୍ଲା ପରେ କିନି ସେ ସିନ୍ଦୁର ଉପରେ ଆମର୍ ପାଉଡ଼ର୍ ସିନ୍ଦୁରକେ ଦେଇଦେବେ। ବେଲେ କିନି ଯେତେ ଝାଲ୍ ଦେଲେ ବି କିନି ଆଉ ଇ ସିନ୍ଦୁର ପୁରା ଲଙ୍ଗ୍ ଲାଷ୍ଟିଂ ହେଇ ରହେବା। ଆଉ କିନି ଝାଲ୍ ଦେଲେ ବି କିନି ନି ଛାଡ଼େ, ପୁରା 5-6 ବଜେ ତକ୍ ଥିବା ନ ଏନ୍ତା ହେଇକରି ଯେନ୍ତାକେ ସେନ୍ତା ପୁରା ଇଛେନ୍ ଲଗାଲା ବାଗିର୍ ଦିଶୁଥିବା। ବେଲେ ମୁଇଁ ଖରା ମାସେ ହଉ କି ନାଇଁ, ବର୍ଷା ମାସେ କି ଶୀତ୍ ମାସେ ହେଲେ କିନି ସିନ୍ଦୁର ଲଗେଇଥିଲେ ବି ପାଉଡ଼ର୍ ସିନ୍ଦୁର ହେସି। ବାକି ଖରା ମାସେ ଝାଲ୍ ଦେଲେ କିନି ରନ୍ଧା ବଢ଼ା କରବ ତ ବାଧ୍ୟ ଝାଲ୍ ଦେବା ନା, ଝାଲ୍ ଦେଲେ ସିନ୍ଦୁର ଛାଡ଼ି ଯାଏସି କିନି। ବେଲେ ଆଉ ଟିକେ ଗଲା ବେଲକେ ନି ଦିଶେନ, ଖାଲି ଖାଲି ହେଇଯାଇଥିସି। ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରି ଲଗାସି। ଆପଣମାନେ କେନ୍ତା କରି ଲଗାସନ୍ ଯେ ବତାବେ ମତେ। ଆଉ ନି ଲଗନ୍ ଏନ୍ତା କରି ବେଲେ ଘାଏ ଏନ୍ତା କରି ଲଗେଇ ଦେଖିବେ, ପୁରା ସିନ୍ଦୁର ଯେ ବହୁତ ଲାଷ୍ଟିଂ କର୍ସି। ଝାଲ୍ ଦେଲେ ବି ଆଉ କିନି ପାନି ମୁହଁ ମୁହାଁ ଧୁଆ ଧୁଇ କଲେ ବି ସିନ୍ଦୁର ପୁରା ନି ଛାଡ଼ିଯାଏ, ରହେସି ସିନ୍ଦୁର। ମତେ ତ ଭଲ୍ ଲାଗ୍ସି। ଆଉ ଭିଡ଼ିଓ ମାନକେ ବି ଦେଖିଥିବେ, ଏନ୍ତା କରି ବହୁତ ଲୋକ୍ ଲଗାସନ୍, ତ ମୁଇଁ ବି ଲଗାସି। ତାପରେ ସିନ୍ଦୁର ଲଗେଇ ସାରିଲା ପରେ କିନି ଇନେ ଦେଖୁନ୍, ଶଙ୍ଖା ସିନ୍ଦୁରର ଟିକେ ଦେଇଦେଲି। ଆଉ ତାର୍ପରେ କିନି ଟିକାର ଟିକଲି ଜାଗାରେ ବି ଟିକେ ଦେଇଦେନି ବିନ୍ଦି, ତାପରେ ବେକେ ଟିକେ ଲଗାନି ଆଉ ଶାଢ଼ୀରେ ବି ଟିକେ ଦେଇଦେନି। ଆଉ କେନ୍ କେନ୍ ଜାଗାରେ କେନ୍ କେନ୍ ଭଗବାନ ଅଛନ୍ ତ ଆପଣମାନେ ଜାନିଥିବେ, ଏଇଟା ତ ସାଧାରଣ କଥା, କିଏ ଆର୍ ନି ଜାନିଥିବେ କେଁ? ସଭେ ଜାନିଥିବେ। ଆଉ ଯେତେ ମେକଅପ୍ ହେଲେ ବି କିନି ଲିପଷ୍ଟିକ୍ ନି ଲଗାବାର୍ ତକ୍ ମେକଅପ୍ର ପୁରା ଅଧୁରା, ପୁରା ମେକଅପ୍ ରେଡ଼ି ବି ନି ହୁଏ ଆର୍ ଭଲ୍ ବି ଦେଖା ନି ହୁଏ। ତ କାହିଁ ତ ଯିବାନି ନ, ଘରେ ଥିଲେ ଟିକେ କମ୍ କରି ଲଗାସିଁ, ବାହାରକେ ଗଲେ ଟିକେ ବେଶୀ କରି ଲଗାସିଁ। ମୋର୍ ଚଣ୍ଟ ଟିକେ କଲିଆଟା ବେଲେ କିନି ହେଥିର୍ଲାଗି ଯେନ୍ତା ଲିପଷ୍ଟିକ୍ ଲଗାଲେ ବି ଅଲଗା କଲର୍ ହେଇଯାଏସି। ବହୁତ ଲୋକ୍ କହେସନ୍, ଆମର୍ ଇନ ବି କହେସନ୍ କି ବିଡ଼ି ବୁଡ଼ା ପିଉଥିଲୁ କେଁ ବୋଲିକରି ଯେ ବିଡ଼ି ଗୁଟେ ଆର୍ ପିଇବ କେଁ? ବାକି କେନ୍ତା ଯେ କି ଜାନେ, ସେ ୟୁଟ୍ୟୁବ୍ ମାନକେ ନି ଆଏସି କେଁ ଭିଡ଼ିଓ ମାନେ, ଯେନ୍ କେନ୍ତା କରି ସେ ରେଡ଼ି ଫଟା ଆର୍ କାଣା କାଣା ମାନେ ରେମେଡ଼ି ମାନେ ସେ ଘରୋଇ ଉପଚାର ଏନ୍ତା ମାନେ ଯେନ୍ ଦେଖଉଥିସନ୍ ନିକେଁ, ମାନେ ସେ କଲଗେଟ୍ ଆଉ ସେଟା ରେତି ଦେନି ବେଲେ ନିକେଁ ଟୋନ୍ ସେଦିନ ଝଗର୍ କଲିଆ ହେଇଗଲା। ଭାବନି କି ଟିକେ କର୍ ପିଙ୍କ ଭଲିଆ ଥିଲା ବେଲେ ଆଉ ଟିକେ କର୍ ରେଡ଼୍ ଭଲିଆ ହେବା ବୋଲିକରି ସେ ୟୁଟ୍ୟୁବ୍ରେ ଦେଖିକରି କିନି କଲଗେଟ୍ ଆର୍ ବ୍ରସ୍କେ ରେତି କରି କିନି ପୁରା 15-20 ମିନିଟ୍ ଯେତେ ରଖିଦେନି ବେଲେ ଜଲି କରି ପୁଡ଼ି ନି ଯାଏ। ଆମର୍ ଚଣ ହଉଛେ ପତଲା ଚମଡ଼ା ବେଲେ ସେଦିନ ଆହୁରି ଜହ ଟିକେ କଲା ହେଇଗଲା। ବେଲେ ଘରେ ଥିଲେ ହେଥିଲେ ମୁଇଁ ଟିକେ ବାଗିର୍ ଲଗାସିଁ, ବାହାରକେ ଗଲେ ଟିକେ ଜହ ଲଗାସିଁ। ତାପରେ ଆଜିର ଏଇଟା ପାଗରେ ମାନେ ବାସି ଭାତରେ ହେଇଥିଲା ଆମର୍ ଏଇଟା ମୁନଗା ଶାଗ୍, ଆଲୁ ମିଶେଇକରି ଭାଜିଥିନି। ଶାଗ୍ ହେଇଥିଲା ଟିକେ ନ, ବାକି ବହୁତ ବଢ଼ିଆ ଲାଗ୍ଲା। ଆର୍ ଯେନ୍ ଜିନିଷ୍ କମ୍ ନ ହେଇଥିସି କିନି ସେଟା କିନି ପୁରା ଆଙ୍ଗ୍ଠି ଚାଟିକରି ଖାଇବାକେ ପଡ଼୍ସି ଆର୍ ବହୁତ ବଢ଼ିଆ ବି ଲାଗ୍ସି, ବହୁତ ଟେଷ୍ଟ ବି ଲାଗ୍ସି। ଯେତେ ତାର୍ ତାରିଫ୍ କଲେ ବି ନି ହୁଏ। ମାନେ କମ୍ ଜିନିଷ୍ କିନି ଯେନ୍ତା କି ନି କହେସନ୍ କାଁ, ଅଳ୍ପ ଖାଇ ସ୍ୱାଦ ପାଇ ବୋଲସନ୍, ଇ କଥା ମନେ ପଡ଼୍ଲା। ଏଇଟା ଟିକେ ନ ଶାଗ୍ ହେଇଥିଲା ବେଲେ ବହୁତ ବଢ଼ିଆ ଲାଗ୍ଲା। ଆଉ ତାର୍ ସାଙ୍ଗେ ଆମ୍ ଉମା କାଟି କୁଟା କରି ଦେଇ ଦେଇଥିସି ମୁଇଁ ମହାରାଜକେ। ମହାରାଜର ଡ୍ୟୁଟି ହେଲା କିନି ସେମାନେ ସକାଳ ଗାଈ ଗୁଆ ଯେନ୍ ମିଶିକରି ତ ଦୁହା ଦୁହି କରସୁଁ, ଆଉ କିନି କ୍ଷୀର ବାଲା ଆଇସି ନେସି। ଆଉ ତାର୍ ପରେ ସେମାନେ ସକାଲୁ ସକାଲୁ ଉଠିକରି ଯାଏସନ୍ ଘାସ କାଟି। ଖରା ଦିନ ହଉଛେ ବେଲେ ବଢ଼େ ପର୍ ଯାଇକରି ବଢ଼େ ପର୍ ଆଇମି ବୋଲସନ୍, ଆଉ ଯେ ସକାଲୁ ସକାଲୁ ଜଲ୍ଦି ଯାଏସନ୍। ବେଲେ ମୁଇଁ ଇନେ ରେଡ଼ି ହେଲା ବେଲେ ସେମାନେ ଆଏସନ୍ ବେଲେ ହେଟା ଘାସ ଘୁସା ଟିକେ ଆନିଥିସନ୍ ବେଲେ ଉତରେ ଉତରା ଦେସି। ଆଉ କିନି ତାର୍ ପରେ ମୁଇଁ ଆଇସି ଆଉ ଏଇନା ବାଲ୍ ବୁଲା ଟିକେ ପିଟୁଥିସି। ଆର୍ ହେଟା ଖାଇଲା ବେଲର୍ ଭିଡ଼ିଓ କିନି ଆମେ ଆଗେ ଏଡ଼ିଟ୍ କଲା ବେଲକେ ଆଗେ ହେଇଯାଇଥିଲା ନ।
ବେଲେ ସେମାନେ ଆଇସନ୍ ଆର୍ କିନି ଯେ ଗାଧା ଗୁଧି କରସନ୍। ଆଉ ତାର୍ପରେ ଯଦି ମୁଇଁ ବାସି ଦେସି ବେଲେ ସେମାନେ ବାସି ଖାଏସନ୍ ଆଉ ରେଷ୍ଟ କରସନ୍। ତାର୍ପରେ ସେମାନେ ବାସି ନୁହେଁ ଖାଇବାର୍ ତକ୍ ମୁଇଁ ଆର୍ ଖାଏମି କେଁ ବେଲେ ମୁଇଁ ଜୁଗିଥିସି, ମୋର୍ କାମ୍ କୁମା ସରଉଥିସି। ବେଲେ ଆଜି ହେଇଥିଲା ଘରେ ସକାଳ ନାସ୍ତାରେ ଚାହା, ଭୁଜା ଆଉ ଅଟା ଚକେଲ୍ ହେଇଥିଲା। ବେଲେ ସେମାନେ ଗାଧି କରି ଯେନ୍ତା ଆଇସନ୍ କିନି ମୁଇଁ ଦେଇଦେସି ତାହାକୁ ପିଠା ଖାଇବାର୍ ଲାଗି। ଆଉ ସେ ପିଠାକେ ଦେଇଦେସି ଯେ ସେମାନେ ଖାଉଥିସନ୍। ଆଉ ତାର୍ ପରେ କିନି ମୁଇଁ ମାନେ କାଣା କାଣା ଯେନ୍ତାକି ବାସି ଭାତ ତ ଜାଣା ହେଲେ ଗୋଟେ ଚିଟକା ନଟକା ନି କଲେ ନି ଖାଇ ହୁଏ ବୋଇଲେ ମୁଇଁ ସେଟା ସିଆଡ଼େ କର୍ସି ଆଉ ତାହାକୁ ଖାଇବାକେ ଦେସି। ସମସ୍ତେ କହେସନ୍ ଯେ କାଁ ତେଲ୍ ଲଗାସନ୍ ବୋଲିକରି, ବଇଲେ ମୁଇଁ କିନି ଯେନ୍ଟା ପାଇଲେ ବି ଲଗେଇଦେସି। ଆଉ ଇଟା ଏଇଥର ଲଗଉଛେଁ କିନି, ଇଟା ହଉ ହେଇଯିବାନ ମାସେ, ମାସେ ତ ନାଇଁ ଯେ 2-3 ମାସ ହେଇଗଲାନ ଆଦିବାସୀ ତେଲ୍ ଲଗଉଛେଁ। ମୋର୍ ବାଲ୍ ଆଗରୁ ବହୁତ୍ ଥିଲା, ମୋଟା ଥିଲା। ଆଉ କିନି ଇଟା ଇଥର ଯେନ୍ ମାନେ ଆମେ ବାହାରେ ଯେନ୍ କାମ୍ କରୁଥିଲୁ ନି କେଁ ସ୍ପିନିଂ କମ୍ପାନୀରେ, ସେନର୍ ସେ ୱେଷ୍ଟ ମାନେ ଲାଗିକରି କିନି ବାଲ୍ ବହୁତ ଝଡ଼ିଗଲା ଆର୍ ବହୁତ ପତଲା। ବାକି କେବେ କେନ୍ତା ମୁଡ଼୍ ମୁଡ଼ା ଛଡ଼େଇଥିମି ବେଲେ କିନି ଟିକେ ଜହ ମିତାନ୍ ଦିଶି। ଆର୍ ତେଲ୍ ତୁଲା ମାଖିଥିଲେ ତ ସେ ଲାଲଟିନ୍ରେ ଯେନ୍ ଆଗର୍ କାଲ ନେଇ ଲଗଉଥିଲେ କେଁ, ହେନ୍ତା ସଲତା ବାଗିର୍ ହେଇଯାଏସି ତେଲ୍ ତୁଲା ମାଖ୍ଲେ। ହେଥିଲାଗି ତେଲ୍ ମାଖ୍ଲେ ବି କମ୍ ନ ମାଖ୍ସି। ମୁଡ଼୍ ମୁଡ଼ା ଟିକେ ଛଡ଼େଇଥିଲେ କିନି ଆଖି ଦିଶି, ନି ହେଲେ ଯେନ୍ତା ଡେଙ୍ଗା ଆର୍ ଯେନ୍ତା ଭୁସ୍କି ଅଛେଁ ଯେ ବାଲ୍ ଟିକେ ନି ଥିଲେ ସାଜ୍ବା କେଁ, ଭଲ୍ ନି ଦିଶେ। ବାକି ଆଗ ଏତ୍କି ଲମ୍ବା ନି ଥିଲେ ବି ମୋଟା ବହୁତ୍ ଥିଲା। ଯେନ୍ ଦିନୁ କିନି ବାହାର୍କେ ଯାଇକରି କାମ୍ କନୁ, ସେଦିନ ମୋର୍ ବାଲ୍ ଗଲା। ଆଉ ସେଦିନ ଧୀରେ ଧୀରେ କରି ପତଲା ହେଇଗନି। ଆଉ କିନି ଘର୍କେ ଆଇନି ବେଲେ ବାସି ଖାଇ ଖାଇକରି ଫିର୍ ଇଟା ମୋଟେଇ ବସୁଛେଁ। କେତେ ମୋଟା ହେମି ଯେ କି ଜାନେ। ଖରା ମାସର୍ ଦିନେ ମୋଟାକେ ଆର୍ କିଏ ଦେଖୁଛେ ବୁଆ, ବାସି ନି ହେଲେ ତ ମୋର୍ ଜୀବନ୍ ପଲେଇ ଯିବା। ବେଲେ ଇନ ଖୁଆ ପିଆ ସର୍ଲା, ମହାରାଜକେ ଖାଇବାକେ ଦେଲି। ଆଉ ସେ କରିରେ ନ ମୁଇଁ ବି ସେମାନେ ଯେନ୍ତା ଭାତ ଯୁଡ଼ି ଛାଡ଼ଲେ ମୁଇଁ ବି ଖାଇଦେସି। ଆଜିର୍ ଥିରେ ତ ବଢ଼ିଆ ଲାଗ୍ଲା, ଟିକେ ନ ଶାଗ୍ ହେଇଥିଲା ଯେ। ଆଉ ତାର୍ ପରେ କିନି ମୁଇଁ ଏଇଟା ଖାଇସାରିନି ବେଲେ ହେ ପାଏନ୍ ଟିକେ ଲଦିଦେନି ଭାତ ରାନ୍ଧବାର୍ ଲାଗି। ଆଉ ଭାତ ରାନ୍ଧବାର୍ ଲାଗି ପାଏନ୍ ଲଦି ଦେଲା ପରେ ଟିକେ ଫ୍ରି ହେସି ବେଲେ କିନି ରିଲ୍ସ ଟିକେ ବନାସି। ବାକି ଇ ଟାଇମ୍ରେ କିଏ ବି ନି ଥନ୍ କିନି ବେଲେ କିଏ ଗୋଟେ ଥିବା ବେଲେ କିନି ଠିକ୍ ବନଉଥିବ, ଭିଡ଼ିଓଟେ ଆସୁଥିବା ଯେ ସେ ବଲବା କିନି ଭିଡ଼ିଓ ବନଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ। କିଏ ଗୋଟେ କାଣା କହୁନି କହୁ କିନି, କାଣା ଭାବୁନି ଭାବୁ କିନି, ଇ ଲୋକକେ ତ ଡିଷ୍ଟର୍ବ ହେବା। ବେଲେ କିଏ ନି ଥିଲା ବେଲେକେ ମୁଇଁ ବନାସି। ତାର୍ ପରେ ଦେଖୁନ୍, ରିଲ୍ସ ବନେଇ ବନେଇ ମୋର୍ ରନ୍ଧା ବଢ଼ା ବି ସରିଗଲା। ଇନେ ହେଇଥିଲା ଆଜି ଆମର୍ ପଖାଲ୍ ଭାତ୍ ଆଉ ଇଟା ଉଇଲ୍ ଆର୍ ଆଲୁ ଭଜା। ଆଉ ତାର୍ ପରେ ମୁଇଁ କାଣା କାଣା ରାନ୍ଧୁଛେଁ ଦେଖାମି। ରନ୍ଧା ନୁହେଁ ସରେ ତାଲି ମୁଇଁ ରିଲ୍ସ ବନେଇ ବନେଇ ରାନ୍ଧି ଦେସି। ଆଉ ଯେନ୍ ଦିନ କିନି ରିଲ୍ସ ବନେଇ ବନେଇ, ଭିଡ଼ିଓ ବନେଇ ବନେଇ ରାନ୍ଧସି କିନି, ସେଇଦିନ ଟାଇମ୍ ହେଇଯାଏସି। ଆଉ ଯେନ୍ ଦିନ ବିନା ଭିଡ଼ିଓରେ ରାନ୍ଧସି, ଭିଡ଼ିଓ ଭୁଡ଼ା କିଛି ନି କରେ ଯେନ୍ ଦିନ, ସେଇଦିନ କିନି ଜଲ୍ଦି 9-10 ବଜେ ଆଡ଼େ ସରିଯାଏସି। ତ ଇଟା ମୁଇଁ ଇନ କିନି ଏଟା ଭଜା ହେଇସାରିଲା, ତାପରେ ଭାତ ହେଲା। ତାପରେ ଇନ ବାଇଗଣ ଟିକେ ଭାଜୁଛେଁ। ଇ ବାଇଗଣକେ ଭାଜିକରି କିନି ମୁଇଁ ଆଲୁ ବାଇଗଣ ରାନ୍ଧମି। ମସଲା ନି ଦିଏ, ଖାଲି ହେନ୍ତା ଆଲୁ ଆଉ ବାଇଗଣ ଯେନ୍ତା ଭର୍ତ୍ତା ଟାଇପ୍ର ଯେ ଟିକେ ଏଥିରେ ଟେଷ୍ଟ ଟିକେ ବହୁତ ଅଲଗା ଲାଗ୍ସି। ତାର୍ ପରେ କିନି ମୁଇଁ ଇଟା ରାନ୍ଧିଦେଲି ଚେଁର୍ ଶାଗ୍। ଚେଁର୍ ଶାଗ୍ ରାନ୍ଧିଲି। ତାପରେ ଏଇଟା ବାଇଗଣ ପାତଲଘଣ୍ଟା କେନ୍ତା ଲାଗ୍ବା ଯେ କି ଜାନେ। ଆଉ ତାର୍ ପରେ ଇନେ ଦେଖୁନ୍, ଆମର ହେଇଛେ ଆଜିକା ପଖାଲ୍ ଭାତ, ଚେଁର୍ ଶାଗ୍, ଆଲୁ ବାଇଗଣ ଆଉ ଏଇଟା ଭଜା ସର୍ଲା। ଆଉ ହେନ ଏଇଟା ମୋର୍ ମା ଯାଇଥିଲେ ପତର୍ ତୁଲି ବେଲେ କିନି ଆନିଥିଲେ ଖଜୁର୍, ବେଲେ ହେଟା ମୋର୍ ଭଞ୍ଜା ସିଝେଇଛେ। ଖଜୁର୍କେ ସିଝେଇ କରି ଖାଇଲା ପରେ ଭଲ୍ ଲାଗ୍ସି କହିଲେ। ତାର୍ ପରେ ମୋର୍ ରନ୍ଧା ବଢ଼ା ସର୍ଲା। ମୁଇଁ ଯାହା ଯେନ୍ ପରିବା ଚୋପା ମାନେ କାଟିଥିଲି, ସେଟାକେ ସବୁ ଝାଡ଼ୁ ଝୁଡ଼ା ମାରିଦେସି। ଆଉ ମୁଁ ଯାଏସିଁ ଟିକେ, ଏତେ ଗରମରେ କେନ୍ତା କରି କାମ୍ ସରୁ ବୋଲୁଥିସି। ଆଉ ଯେ ଗରମ କେତେ ଲାଗ୍ସି ଯେ ନି କହନ। ତାର୍ ପରେ ମୁଇଁ ରନ୍ଧା ବଢ଼ା ସର୍ଲା, ଝାଡ଼ୁ ଟିକେ କରି କରି ପଲେଇ ଯାଏସି। ଆଉ କିନି ଗରିଆ ଧରିକରି ଯିମି, ମୁହଁ କାନ୍ ଟିକେ ଧୋଇ କରି ଆଇମି। ତାପରେ ପାଏନ୍ ଘରେ ନେଇକରି ଆଇମି ଆଉ ଘାଏ କୁଲର୍ ଚଲାମି। ଗୁଡ଼ା ମୁହଁ କାନ୍ ଧୋଇ କରି ଆଇଲେ ଘାଏ ଶୁଇମି। ରାନ୍ଧୁନ୍ ରାନ୍ଧୁନ୍ ମତେ ଟାଇମ୍ ହେଇଯାଏସି 11, 11:30। ତାର୍ପରେ ଯେନ୍ତା ସର୍ଲା କି ଗରିଆ ଧରିକି ଗଲି କୁଆଁକେ, ପାଣି ଟିକେ ମୁହଁ କାନ୍ ଧୋଇଲି, ପାଏନ୍ ଗରିଆ ଧରିକରି ପଲେଇ ଆଇଲି। ଆଉ ତାର୍ପରେ ଟିକେ ଏଇଟା ସବୁ କାମ ସରିଲା, ଢାପି ଝୁଟି କରି ରନ୍ଧା ବଢ଼ା କରାଟା ସବୁ ରଖିଦେଲି। ଆଉ ତାର୍ପରେ ଟିକେ ଇନ ମୁଇଁ ବଇସି। ଖରା ଯେନ୍ତା ହଉଛେ ଆର୍ ଖରା ଦିନେ ଶାଢ଼ୀ ପିନ୍ଧିକରି କାମ୍ କୁମା କଲା ବେଲକେ କେନ୍ତା ଲାଗୁଛେ ବୁଆ, ନାଇଁ କହ। କେବକେ ଖରା ଯାଏସି ଆର୍ ବର୍ଷା ଆଏସି ଯେ ଆମର୍ ଆଡ଼େ ତ ଖରା ଯେନ୍ତା ହଉଛେ, ଦିନକ ଦିନ ବଢୁଛେ ଏନ୍ତା ଲାଗୁଛେ। ଜବ୍ ତକ୍ ସାବିତ୍ରୀ ବ୍ରତ ନାଇଁ ସରବାର୍ ତକ୍ ଖରା କମବାର୍ ତାର୍ ନାଁ ଛାନି କେନ୍ସି। ସାବିତ୍ରୀ ବ୍ରତର ପରୀକ୍ଷା ଅଛେ ତାହେଲେ ରଟ୍ ଖରାରେ, ଜେଠ୍ ମାସର୍ ଖରା ନାଇଁ କହନ, ଏନ୍ତା ଲାଗୁଛେ ଯେ। ତାର୍ପରେ ମୁଇଁ ଟିକେ ଇନ ବଏସି, କେନ୍ତା ଲାଗ୍ସି ଯେ କିନି କୁଲର୍ର ହାୱା ଧୁକା ବି ଆର୍ ଦିପହରେ ଭଲ୍ ନାଇଁ ଲାଗ୍ବାର୍ ନ।
କେନ୍ତା ଲାଗୁଛି ଜୀବନଟା ସବୁବେଲେ ଖାଲି ଥଣ୍ଡା କେନ ଇଚ୍ଛା ହଉଛି, ହିପକି ଯାଏସି ଖରା ଦିନ ଯେ ଖରା ଦିନରେ ଧରବାରଟା ଦୁଇପହର ବହୁତ ମୁସ୍କିଲ ପୁରା, ନାଇଁ କହନ। ଆଉ ଏଇ ଟାଇମ୍ରେ ଆମର ଆଡ଼େ ବି ପତର ତୁଲା ଚାଲିଛେ ତାହେଲେ, ବନ୍ଦ ନାଇଁ କରି ତାହେଲେ। ବେଲେ ମର୍ ମା ଯାଇଥିଲେ ଏଇଟା ପତର ତୁଲି। ତାର୍ ପରେ ପତର ଆନସନ୍ ବେଲେ କିନି ଏଇଟା ଅଧା ତିଆ ସବେ ବାନ୍ଧି ବୁନ୍ଧା ଦେସନ୍। ଆଉ ତାର୍ପରେ ମୁଇଁ ଏନେ ଟିକେ ବଇଥିସି, ମୋର୍ କାମ୍ ତ ନୁହେଁ ସରେ ତାହେଲେ ଆର୍ କେତେବେଲେ ପତର ବାନ୍ଧତି। ବାକି ମୁଇଁ ବି ଜାନିଛେ, ମୁଇଁ ବି ତୁଲି ଯାଏସି, ବାନ୍ଧସି ବି। ଏଇଟା ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍। ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିହାତି ବତାବେ ଆଉ କମେଣ୍ଟ ଗୋଟେ କରିଦେବେ ଆଉ ଭିଡ଼ିଓ ଦେଖିବେ ଲାଷ୍ଟ ତକ୍। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଫେର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ଆଉ ଯେତେବେଲେ ବି ଦ୍ୱିପହର ହଉଥିସି କି ଖରା ହଉଥିସି କି ରାତ ବି ହଉଥିସି, ମହାରାଜର କାମ ଭରଦର ସେତେବେଲେ ଦିଶୁଥିସି। ବୋଲେ ବାସି ଖାଇକରି ଚାପି ଶୋଇ ଦେସନ୍। ଆଉ ଦ୍ୱିପହର ହେଲା ବେଳକେ ତାକର୍ କାଁ କାଁ କାମ ଯେ ଚାଲିଥିସି, ଦେଖୁନ୍ ତ ଟିକେ। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି ଫ୍ରେଣ୍ଡସ୍। ଫେର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।